ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପାଖାପାଖି 6 ମାସ ହେଇଗଲାଣି ସ୍କୁଲ ବନ୍ଦ ହେବାକୁ ନେଇ। ସ୍କୁଲ ବହୁତ ଦିନ ହେଲା ବନ୍ଦ ହେଇଛି, ତେଣୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେବାରେ ପଡ଼ିଛି। ତେଣୁ ଏବେ ରାଜ୍ୟ ସରକାର ଏହାକୁ ଚିନ୍ତା କରିବାରେ ଲାଗିଛନ୍ତି। ତେଣୁ ସେ ଯଥାଶୀଘ୍ର ସ୍କୁଲ ଖୋଲିବାରେ ଚିନ୍ତା କରୁଛନ୍ତି, କିନ୍ତୁ କରୋନା ମହାମାରୀ ଯେହେତୁ ତା'ର ପ୍ରକୋପ ବଢ଼ାଇ ଚାଲିଛି, ତେଣୁ ସେ ଏନେଇ କୌଣସି ପ୍ରକାର ପଦକ୍ଷେପ ନେବାକୁ ଏବେ ଚାହୁଁନାହାନ୍ତି। ତେଣୁ ଏଇ ମଧ୍ୟରେ ଆପଣ ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ, ସେ କହିଛନ୍ତି ଯେ ସ୍କୁଲକୁ ଯଥାଶୀଘ୍ର ଖୋଲାଯିବ। ତେଣୁ ସେ ନେଇ ଗୋଟେ ଆର୍ଟିକେଲ ଆପଣଙ୍କର ପ୍ରକାଶ ପାଇଛି। ସେ ଆର୍ଟିକେଲରେ କ'ଣ ଡିଟେଲ୍ସ ରହିଛି ଆମେ ଦେଖିବା। ତାପରେ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଦେଖିବା କ'ଣ ରହିଛି ଏଇ ଡିଟେଲ୍ସ। Let's begin. ଆପଣ ଦେଖିପାରୁଥିବେ, କରୋନା ମୁହଁକୁ ଯିବେ ଶିକ୍ଷକ। ଆପଣଙ୍କର ଏଠି ଆର୍ଟିକେଲ ଗୋଟେ ପ୍ରକାଶ ପାଇଛି, ଆପଣ ସମ୍ବାଦ ନ୍ୟୁଜ୍ ଆର୍ଟିକେଲଟି ପ୍ରକାଶ ପାଇଛି। ଏଠାରେ କୁହାଯାଇଛି ଯେ କରୋନା ସଂକ୍ରମଣ ସମୟରେ ସ୍କୁଲ ବନ୍ଦ ରହିଛି, ପିଲାମାନଙ୍କର ପାଖାପାଖି 5 ମାସର କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ସ୍ଥିତିରେ ସୁଧାର ଆସୁନଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏବେ ସେପ୍ଟେମ୍ବର ବି ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବାରମ୍ବାର ବୈଠକ କରି ସ୍ଥିତିର ସମୀକ୍ଷା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଓଡ଼ିଶାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ସେପ୍ଟେମ୍ବର ସ୍କୁଲ ଖୋଲିଯିବାକୁ ନାହିଁ ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଚିନ୍ତାରେ ଅଛନ୍ତି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ପାଇଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅଗଷ୍ଟ 31 ଯାଏଁ ସ୍କୁଲ ବନ୍ଦ ହୋଇଛି। ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଛୁଟି ସମୟରେ ପିଲାଙ୍କର ଅନଲାଇନ୍ ଶିକ୍ଷାଦାନ ଚାଲିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପିଲାଙ୍କୁ ଯୋଡ଼ିବାକୁ ପ୍ରୟାସ ହୋଇଛି। ମଧୁ ଆପ୍ରେ ମଧ୍ୟ ପିଲାଙ୍କୁ ପାଠ୍ୟକ୍ରମ ପାଇଁ ଉପଲବ୍ଧି ଦିଆହୋଇଛି। ତାପରେ ବି ସରକାରୀ ବିଦ୍ୟାଳୟ ପଢ଼ୁଥିବା 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧା ପିଲାଙ୍କୁ ବି ଯୋଡ଼ାଯାଇ ପାରିନାହିଁ। ଏବେ ସୁଦ୍ଧା ମାତ୍ର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଯୋଡ଼ାଯାଇଛି। ବହୁ କମ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମଧୁ ଆପ୍ ଡାଉନଲୋଡ଼୍ କରିପାରୁଛନ୍ତି। କେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ତ ଆଉ କେଉଁଠି ପିଲାମାନେ ପାଠପଢ଼ା ଲାଗି ପାହାଡ଼ ଚଢ଼ୁଛନ୍ତି। ଅନଲାଇନ୍ରେ ପଢ଼ିବା ପାଇଁ 60% ଅଭିଭାବକ ଆଣ୍ଡ୍ରଏଡ଼୍ ଫୋନ୍ ସୁବିଧା ନାହିଁ। ଏଭଳି ସମୟରେ ରାଜ୍ୟ ସରକାର ଏବେ ଆଉ ଏକ ବିକଳ୍ପ ବ୍ୟବସ୍ଥା ଶିକ୍ଷା ସମ୍ପର୍କ ଯୋଜନା ଆଣିବାକୁ ଚାହୁଁଛନ୍ତି, ଯାହା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି ପଢ଼ାଇବେ। ସ୍କୁଲ ବଦଳରେ କାଠାଘର, ଗାଁ ପାଠଘର, ଭାଗବତ ଟୁଙ୍ଗିରେ ପିଲାମାନଙ୍କୁ ପଢ଼ାଯିବ। ଆସନ୍ତା 10 ଦିନ ମଧ୍ୟରେ ଏହି ଚୂଡ଼ାନ୍ତ ନିଷ୍ପତ୍ତି ବ୍ଲୁପ୍ରିଣ୍ଟ ହେବା। ତେବେ ବିଭାଗରେ ଏଭଳି ଯୋଜନାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଅନଲାଇନ୍ ଶିକ୍ଷା ଫେଲ୍ ମାରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି କେମିତି ପଢ଼ାଇବେ ତାହାକୁ ନେଇ ପ୍ରଶ୍ନ ଉଠିଛି। କୋଭିଡ଼-19 ସଂକ୍ରମଣ ବଢ଼ିବା ଦିନକୁ ଦିନ ଶିକ୍ଷୟିତ୍ରୀ ଫିଲ୍ଡରେ କାମ କରୁଛନ୍ତି। କରୋନା ଖାତିର ନକରି ପିଲାଙ୍କୁ ମାଗଣା ବହି, ମଧ୍ୟାହ୍ନ ଭୋଜନ ସାମଗ୍ରୀ ବଣ୍ଟନ କରୁଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ର ଦାୟିତ୍ୱରେ ବି ରହୁଛନ୍ତି। ତାପରେ ବି ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇ ନାହିଁ। ଓଷ୍ଟା ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁ କାମ ଦିଆଗଲେ କରିବାକୁ ରାଜି ହେଉଛନ୍ତି। ତେବେ ଗାଁକୁ ଗାଁ ବୁଲି ପଢ଼ାଇବେ କେତେଦୂର ଯୁକ୍ତିସଙ୍ଗତ ତାହା ଉପରେ ଆଲୋଚନା ଦେବା ଆବଶ୍ୟକ। ଜଣେ ଶିକ୍ଷକ କେତେ ଗାଁ ବୁଲିବ? 20 ପିଲାଙ୍କୁ ଗୋଟିଏ ସ୍ଥାନରେ ବସାଇ ପଢ଼ିବ ହେବ ତ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କେମିତି ବସାଇ ପଢ଼ାଇବେ? ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ମୁହଁକୁ ଠେଲିବା ସହ ସମାନ। ପିଲାଙ୍କ ପାଇଁ ବି ବିପଦ ରହିଛି। କରୋନା ସହ ଲଢ଼େଇ କରି ଏପର୍ଯ୍ୟନ୍ତ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହେଲାଣି। କୌଣସି ପ୍ରକାରର ସହାୟତା ନାହିଁ, ତଥାପି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୀବନକୁ ବାଜି ଲଗାଇ କାମ ଲଗାଇଛନ୍ତି। ଏହିଭଳି ଚିନ୍ତାରେ ପରିବର୍ତ୍ତନ କରି ସ୍କୁଲରେ ପାଳି କରି ପିଲାଙ୍କୁ ପଢ଼ାଇବା ଲାଗି ବ୍ୟବସ୍ଥା କରାଯାଉ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ବହୁତ ଗୋଟେ ଇଣ୍ଟେନ୍ସ ଆପଣଙ୍କର ସିଚୁଏସନ୍ ଆଣିଛନ୍ତି ରାଜ୍ୟ ସରକାର। ସେ କହିଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି ପାଠ ପଢ଼ାଇବେ, କିନ୍ତୁ ଏହା କୌଣସି ପ୍ରକାର ସମ୍ଭବ ନୁହେଁ। ଗାଁ ଗାଁ ବୁଲି ସେମାନେ ପାଠ ପଢ଼ାଇଲେ ତାଙ୍କୁ କରୋନା ବ୍ୟାପିବାର ପ୍ରଥମ ଚାନ୍ସ ରହିଛି। ସେମାନେ ନିଜ ଜୀବନକୁ କ'ଣ ଦାଉ ଲଗାଇକି ଛୁଆମାନଙ୍କୁ ପାଠ ପଢ଼ାଇବାକୁ ଯିବେ? ଆଉ ଛୁଆ କେବଳ ଶିକ୍ଷକମାନଙ୍କୁ ନୁହେଁ, ଛୁଆମାନଙ୍କୁ ମଧ୍ୟ କରୋନା ବ୍ୟାପିବାର ସମ୍ଭାବନା ରହିଛି, କାରଣ ଏକା ସାଙ୍ଗରେ ଯେତେ ଦୂରତା ବଜାୟ ରଖିଲେ ମଧ୍ୟ କରୋନା ବ୍ୟାପି ଯାଉଛି। କରୋନା ଏପରି ଏକ ଭାଇରସ୍ ଯାହା କିପରି ସମୟରେ କିପରି ଭାବରେ ବ୍ୟାପିବ ତାହାର କୌଣସି ପ୍ରକାର ସମ୍ଭାବନା ନାହିଁ। ତେଣୁ ଏପରି ପରିସ୍ଥିତିରେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ବାଧ୍ୟ କରୁଛନ୍ତି ଯେ ସେମାନେ ଯାଇକି ପାଠ ପଢ଼ାଇବାକୁ ବାଧ୍ୟ। ତେଣୁ ସେମାନଙ୍କୁ ଏହି ପ୍ରକାର କରୋନା ପରିସ୍ଥିତିକୁ ଠେଲି ଦେଉଛନ୍ତି, ଯାହାଫଳରେ ଶିକ୍ଷକମାନେ ସଫର ହେଉଛନ୍ତି। ସେମାନେ ନାନା ପ୍ରକାର ସାହାଯ୍ୟ ମଧ୍ୟ କରୁଛନ୍ତି। ସେମାନେ ସ୍କୁଲ ଯାଇକି ଜଗୁଛନ୍ତି ଆଉ ସେମାନେ ଯେଉଁ କରୋନା ଯୋଦ୍ଧା ଭାବରେ ହିସାବରେ ବହୁତ ପ୍ରକାର ହେଲ୍ପ କରୁଛନ୍ତି, କିନ୍ତୁ ସେମାନଙ୍କୁ କରୋନା ଯୋଦ୍ଧା ଏବେ ମଧ୍ୟ ସେମାନଙ୍କୁ ଘୋଷିତ କରାଯାଏ ନାହିଁ।
ରାଜ୍ୟ ସରକାର ଏପରି ଅତ୍ୟାଚାର ଯଦି ଶିକ୍ଷକମାନଙ୍କ ଉପରେ କରିବେ, ତେବେ ଶିକ୍ଷକମାନେ ପିଲାମାନଙ୍କୁ କ'ଣ ପାଠ ପଢ଼ାଇବେ? ନୂତନ ଯେଉଁ ଶିକ୍ଷାନୀତି ଆସିଛି, ସେଥିରେ ତ କୁହାହେଇଛି ଯେ ପିଲାମାନଙ୍କୁ ଯେପରି ଭାବରେ ଶିକ୍ଷକମାନେ ଭଲ ନିଜର ମାନସିକ ସ୍ଥିତି ଅନୁସାରେ ପାଠ ପଢ଼ାଇବେ, ସେପରି ଭାବରେ ପିଲାମାନେ ଭଲ ଶିକ୍ଷା ଗ୍ରହଣ କରିବେ। କିନ୍ତୁ ଯେପରି ଶିକ୍ଷକମାନଙ୍କର ଏକ ମାନସିକ ସ୍ଥିତି ଭଲ ନଥିବ, ତାହେଲେ ସେମାନେ ପିଲାମାନଙ୍କୁ କ'ଣ ଶିକ୍ଷା ଦେଇପାରିବେ? ତେବେ ଏଠାରେ ଗୋଟିଏ ରାଜ୍ୟ ସରକାରଙ୍କୁ ମଧ୍ୟ ଚିନ୍ତା କରିବା ଦରକାର ଯେ ଶିକ୍ଷକମାନଙ୍କୁ ଭଲ ଏକ ମାନସିକ ସ୍ଥିତିରେ ପାଠ ପଢ଼ାଇଲେ ମଧ୍ୟ ପିଲାମାନେ ଭଲ ପାଠ ପଢ଼ିପାରିବେ। କିନ୍ତୁ ଏଠାରେ ଯେଉଁ ପରିସ୍ଥିତି ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, ସେଠାରେ କୌଣସି ମାତ୍ରାରେ ଶିକ୍ଷକଙ୍କ ମାନସିକ ସ୍ଥିତି ଭଲ ରହିପାରିବ ନାହିଁ ଶିକ୍ଷା, ତେଣୁ ସେମାନେ ଶିକ୍ଷାଦାନ ମଧ୍ୟ ଭଲ ଭାବରେ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ବି ଯଦି ଚାହୁଁଛନ୍ତି ତେବେ ଶିକ୍ଷକମାନଙ୍କୁ ନ୍ୟାୟ ମିଳୁ ଏବଂ ରାଜ୍ୟ ସରକାରଙ୍କ ପାଖକୁ ଏହି ସୂଚନାଟି ପହଞ୍ଚିପାରୁ, ତେବେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ। Thank you ଆଉ ଗୁଡ଼୍ ବାଏ।